ଯାଉଥିଲା ସିଏ ମୋ ପ୍ରିୟା ନା ଭୁଲି ପାରୁନି ମୋ ପ୍ରିୟତମାକୁ। ଏ ଭାଇମାନେ, ମୋ ପ୍ରିୟତମାକୁ ଦେଖିଛ? ମୋ ପ୍ରିୟତମାର ହସ ମୋନାଲିସାର ହସଠାରୁ ଆହୁରି ସୁମଧୁର। ଫଗୁଣର ରଙ୍ଗ ଆଉ ଆକାଶର ଚାନ୍ଦଠାରୁ ତା କଥା ସୁନ୍ଦର। କଳରାର କୁଳୁ କୁଳୁ ନାଦ ଆଉ ଏ କୋହୁଲିର କୁହୁତାନ ଠାରୁ ତ କଥା ସୁନ୍ଦର। ଆମେ ରାଜହଂସୀ ଠାରୁ ତ କାଲି ସୁନ୍ଦର। ଏ ରାଧା, ଏ ସମାଜର ଡଷ୍ଟବିନରୁ ଏ ଜୀବନ ଏକ ଲମ୍ବା ରାସ୍ତା। ହେଲେ ଏଠି ଫୁଲର ବାଟ ଖୋଜି ଖୋଜି କଣ୍ଟାର ଆଘାତରେ ରକ୍ତାକ୍ତ ହେବାର ସମ୍ଭାବନା ରହିଛି। ଏଠି ଭଲ ପାଇବା, ପ୍ରେମ, ଭଲ ପାଇବା ସବୁ ମିଛ। ଥରେ ଆସି ଦେଖିଯାଅ ରାଧା, ଏ ମନଟା ତମ ପ୍ରେମ ପ୍ରତାରଣା ନିଆଁରେ କେମିତି ଛଟପଟ ହଉଛି। ଆରେ ଥରେ ଦେଖିଯାଅ ନା, ଥରେ ଦେଖିଯାଅ।
ନା ଫୋନ ଯାବେ ନା। ମୁଁ ହରିରାଜ, ମୋ ଚକ୍ରବ୍ୟୁହରେ ଶାଳୀ କାଜଲଟା ମଲା, ଆଉ ଡକ୍ଟରଟା ପାଗଳ ହେଲା, ଆଉ ରଙ୍ଗ କୋଠିରେ ରାଧା ଆଉ ଆନାର
ବାହାଘର। ଆయ్ୟୋ ବୋଲେ ମାଇ ପିଲାଟା ଯୋଉଦିନ ଭଲ ପାଇବ ସେଇଦିନ ଏକା ଆମର ବାହାଘର ପରେ କେଣ ନାହାନ୍ତି।
ଆରେ ହବ ହବ ହବ, ଆଉ ତା ବାହାଘର ହେଇଗଲା ପରେ ତ ଖାଲି ଖୁପିବେ ଖୁପିବେ।
ନା ରଙ୍ଗ କୋଠିରେ ରାଧାର ଭାଇଟା ରହିଛି। ଯଦି ସେମାନେ ଏଠାକୁ ଆସିଯାଆନ୍ତି।
ଆయ్ୟୋ ଅମ୍ମା, କଥାଟା ଅଡୁଆ ହେଇଗଲା ରେ। ଠିକ ଅଛି, ସେ ଟୋକାଟା ଉପରେ ଟିକେ ନଜର ରଖ, ସେ ଯେମିତି ଫଣା ନ ଉଠାଏ। ହେ ରୁଦ୍ର, ଆରେ ରସୁଲଗଡ଼ର 5 ମହଲା ଫ୍ଲାଟଟା ତୋ ନାଁରେ ହେଇଗଲା ରେ। ହେଲେ ସେ ନଟରାଜ ମୂର୍ତ୍ତି କଥାଟା ଶୁଣ, ସେ ଦୁବାଇ ପାର୍ଟନର ମତେ ବ୍ୟସ୍ତ କଲାଣି ରେ। ଯେମିତି ହେଲେ କାହିଁକି ଆର ମାସ ଫାଷ୍ଟ ୱିକରେ ମୂର୍ତ୍ତିଟା ତାକୁ ଦବାକୁ ହବ ରେ।
ଏ ଆନା, ଯେତେ ଡକ୍ଟର କଲେ ସେ ବୁଢା ବୁଢୀଙ୍କ ପାଟିରୁ ଜମା ବାହାରୁନି। ଆପଣ କିଛି ଗୋଟେ କରନ୍ତୁ।
ଆయ్ୟୋ ଅମ୍ମା, ମହିଷା ରଙ୍ଗ ତେଲେଙ୍ଗା, ତେଲେଙ୍ଗାନାରୁ ଆଡିସା, ଆଡିସାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଠି ମୋ ନେଟୱାର୍କରେ। ହେଲେ ମୋର ଗୋଟାଏ ଲକ୍ଷ୍ୟ, ଏ ନଟରାଜ ମୂର୍ତ୍ତି ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି, ତା ଭିତରେ ମୋ ଜନ୍ମ ଜାତକ ନଟରାଜ ମୂର୍ତ୍ତି।
ଫୋନଟା ଆସିଥିଲା। ହେଲେ ପାଗଳଖାନାରୁ ଡାକ୍ତରଟା ଶଳା ପାଗଳଖାନା ରହୁଛି।
ରଙ୍ଗକୋଠିରୁ ରାଧା ଆଉ ତା ଭାଇ କୁଆଡ଼େ ପଳେଇ ଯାଇଛନ୍ତି। ଝାମେଲା ଝାମେଲା। ଆମେ ଯାଅ, ତାକୁ ଖୋଜ, ଆଉ ଦେଖିବ ମାନେ ପୁରା ସଫା କରିଦବ।